କାହିଁକିନା ଲୋକ ସବୁବେଳେ ମୂଳ ପ୍ଲାଟଫର୍ମରେ ଠିଆ ହେବେ, ମୂଳ ଇଏରେ। ପ୍ରାୟ ଛୋଟ ପାସେଞ୍ଜର ହଲ୍ଟରେ କିଏ ଠିଆ ହେଇକିରି ଗାଡ଼ି ରହେ ନା ସେଠି ଲୋକ ଯାଆନ୍ତି? ପୋଡ଼ା ବସ୍ ହେଇପାରେ, କିନ୍ତୁ ପୋଡ଼ା ବସ୍ କାହିଁ ଆମେ ତ ଦେଖିପାରୁନେ। ଚାଲିଛି, ସମସ୍ତେ ବସୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସେ ବସ୍ ଚାଲିଛି ଭଲ ଭାବରେ। ସେ ତ ସେ ଗୋଟେ ପଟୁ ଏଇ କଥା ଶୁଣିବାକୁ ମିଳୁଛି ଯେ ବହୁତ ଲୋକ ଅଛନ୍ତି, ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଯୋଗଦାନ କରିବେ। ଆମେ ଦେଖିବା କଥା ସେ ସମୟକୁ କିଏ ନେତା ଯୋଗଦାନ କରୁଛନ୍ତି। ଗୋଟେ ଦଳ ହେଉଛି ଯେତେବେଳେ ସ୍ୱାଭାବିକ ଭାବରେ କିଛି ଲୋକ ଜଏନ୍ କରିବା କଥା ଏବଂ ଉଠିବା କଥା ମଧ୍ୟ, କିନ୍ତୁ କିଏ ଜଏନ୍ କରୁଛନ୍ତି ଏବଂ ସେ ସମୟକୁ ଅପେକ୍ଷା କରି ଦେଖିବାକୁ ପଡ଼ିବ। କାରଣ ଆମେ ଭାବିପାରୁନେ ଯେ ଅନ୍ୟ ଲୋକ ନେତା ଯାଇକି ସେଠି ଜଏନ୍ କରି କିଛି କାମ କରିପାରିବେ ବୋଲି। କାରଣ ରାଜନୈତିକ ଚିନ୍ତାଧାରା ଯାହାର ଥିବ, ରାଜନୈତିକ ଭବିଷ୍ୟତ ଥିବ, ସେ ତା ବାଟରେ କରିବେ। କାହିଁକିନା ଅନେକ ଦଳ ଏଠି ଓଡ଼ିଶାରେ ସୃଷ୍ଟି ହେଇଛି ଆଗରୁ, ସେ ଦଳ ଗୁଡ଼ିକ ଭ୍ୟାନିସ୍ ହେଇଯାଇଛି ପୁରା, କିଛି ନାହିଁ, ଲୋକ ବି ଚାଲିଗଲେଣି ପ୍ରାୟ। ତେଣୁ ପ୍ରାୟ ସେଇ ଜିନିଷ ଗୁଡ଼ିକ ସୃଷ୍ଟି ହେବ। ଯଦି ହେଇପାରୁଛି କିଛି ଭଲ କଥା, କିଛି ଖରାପ ନୁହେଁ।
ଅନେକ ବରିଷ୍ଠ ନେତା ମଧ୍ୟ ଦଳ ଗଠନ କରିଥିଲେ।
ଆଗରୁ କରିଛନ୍ତି ବହୁତ ନେତା, ବହୁତ ନାମଜାଦା, ସୌମ୍ୟରଞ୍ଜନ ପଟ୍ଟନାୟକ ହଉ, ପ୍ୟାରୀ ମହାପାତ୍ର ହୁଅନ୍ତୁ, ବହୁତ ଲୋକ, ବିଜୟ ମହାପାତ୍ର ହୁଅନ୍ତୁ, ବହୁତ ଲୋକ କରିଛନ୍ତି। ସେମାନଙ୍କର ଗତିବିଧି ବହୁତ ଅଳ୍ପ ଦିନ ଭିତରେ, ଅଳ୍ପ ମାସ ଭିତରେ ସେ ଜିନିଷ ଖରାପ ହେଇଯାଇଛି। ତେଣୁ ଆମେ ସେସବୁ ଆଶା କରିବା କଥା ନୁହେଁ। ଯଦି କିଛି ହେଉଛି ଭଲ କଥା, ଯଦି ଯାଉଛନ୍ତି କାମ ରାଜନୀତିର ଚିନ୍ତାଧାରା ରହିକି ରାଜ୍ୟ ପାଇଁ କି ଇଏ ପାଇଁ କରିପାରିବେ, ତାହେଲେ ଖରାପ କିଛି ନୁହେଁ, ହେଇପାରିବ, ଭଲ କଥା।
କଟକ କାହା ପରିଚୟ? କଂଗ୍ରେସ ଦେଇଥିଲା ପରିଚୟ ନା ମୋକିମଙ୍କ ପରିଚୟ?
ଦେଖନ୍ତୁ, ଦୁଇଟି ଯାକ ମିଶିକିରି ହୁଏ। ଗୋଟିଏ ହେଲା କଂଗ୍ରେସରେ ସେ ଆସିଲେ, ଜିଲ୍ଲାରେ ରହିଲେ, ସିଟିରେ ରହିଛନ୍ତି, କାମ କରିଛନ୍ତି, ନେତୃତ୍ୱ ନେଇଛନ୍ତି ଏବଂ କଂଗ୍ରେସର ଦାୟିତ୍ୱ ସେ ନେଇଛନ୍ତି। ସେ ଜିନିଷ ଦୁଇଟି ଯାକ ମିଶିବା ପରେ ଭଲ ରେଜଲ୍ଟ ହେଇଛି। ଆମେ କହିପାରିବାନି ଯେ କେବଳ ଖାଲି ଇଏ କଟକରେ ଆଗରୁ କଂଗ୍ରେସର ପରିଚୟ ଥିଲା, ବହୁତ ବଡ଼ ବଡ଼ ଲୋକ ଭୈରବ ମହାନ୍ତିକୁ ଧରି, ଇଏ ଧରିକି, ଅକ୍ଷୟ ପଣ୍ଡା, ବହୁତ ଲୋକ ସେମାନେ ମାନେ ଚାଲିଗଲେଣି। ତାପରେ କଂଗ୍ରେସ ବି ସେଠି ରହିଛି, ଥିଲା, ତାପରେ ସିଏ ଆସିଛନ୍ତି ଏବଂ ନେତୃତ୍ୱ ନେଇଛନ୍ତି। ସେ ଅସ୍ୱୀକାର କରିହେବନି, ଜିତିଛନ୍ତି ମଧ୍ୟ ସେଇଠୁ ବାରବାଟୀରୁ ଡିଲିମିଟେସନ୍ ପରେ ତାଙ୍କ ଝିଅ ମଧ୍ୟ ଜିତିଛନ୍ତି, ଆମେ ମନା କରିପାରିବାନି। କିନ୍ତୁ କଂଗ୍ରେସ ତାର ରହିଲା ପରେ ଲୋକ ଆକୃଷ୍ଟ ହୋଇଛନ୍ତି, କଂଗ୍ରେସର ଭାବଧାରାରେ ସେ ରହିଛନ୍ତି, ଆଚାର ବ୍ୟବହାରରେ ଲୋକ ମଧ୍ୟ ଖୁସି ହେଇଛନ୍ତି ଯେ ଯାହା ହଉ କଂଗ୍ରେସରେ ଆସିଛନ୍ତି। ଏ ଦୁଇଟି ଯାକ ମିଶିଲା ପରେ ଏ କଥା ସୃଷ୍ଟି ହୁଏ। ଖାଲି ଯେ କିଏ ଆସିକି ପଳେଇଲା କ'ଣ ହେଇଛି ସେ କଥା ହୁଏନି।
ପ୍ରଭାବ ପଡ଼ିବ?
ମୁଁ କାହିଁକି ସେ ସମୟ କହିବ, କିନ୍ତୁ ମୋତେ କାହିଁ ଲାଗୁନି ସେ ବିଷୟ କିଛି ଗୋଟେ ହେଲା ପରି। କାହିଁକିନା ଲୋକ ସବୁବେଳେ ମୂଳ ପ୍ଲାଟଫର୍ମରେ ଠିଆ ହେବେ, ମୂଳ ଇଏରେ। ପ୍ରାୟ ଛୋଟ ପାସେଞ୍ଜର ହଲ୍ଟରେ କିଏ ଠିଆ ହେଇକିରି ଗାଡ଼ି ରହେ ନା ସେଠି ଲୋକ ଯାଆନ୍ତି? ଭଲ ଲାଗିବ ନାହିଁ। ମୂଳ ଷ୍ଟେସନରୁ ଆସିଲେ ବିଭିନ୍ନ ଗାଡ଼ି ଅଟକିବ, ଲୋକ ଚଢ଼ିପାରିବେ, ସେଠୁ ସୁବିଧାରେ ଓହ୍ଲେଇ ପାରିବେ, ଗାଡ଼ି ଅଧିକା ସମୟ ରହିବ, ସବୁ ଜିନିଷ କିଣା ବିକା କରିପାରିବେ, ଦେଖିପାରିବେ, ଏସବୁ ଜିନିଷ।
କଂଗ୍ରେସ କିନ୍ତୁ ପୋଡ଼ା ବସ୍ ବୋଲି କୁହାଗଲାଣି।
ନାଇଁ, ସେ କମେଣ୍ଟସ୍ ଦେବାରେ କିଛି ଅସୁବିଧା ନାହିଁ। ସେଟାରେ ସେମିତି କହିହେବ ପୋଡ଼ା ବସ୍ ହେଇପାରେ, କିନ୍ତୁ ପୋଡ଼ା ବସ୍ କାହିଁ ଆମେ ତ ଦେଖିପାରୁନେ। ଚାଲିଛି, ସମସ୍ତେ ବସୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସେ ବସ୍ ଚାଲିଛି ଭଲ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।